ରାମଲାଲା ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛନ୍ତି, ଓଡ଼ିଶାରେ ରାମରାଜ୍ୟ ହେବ। ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେ ଉତ୍ସାହକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ସଂକଳ୍ପବଦ୍ଧ ରହିଛି। ଦଳ ବାର୍ତ୍ତା ଗୋଟିଏ କଥା କହିଛି, ବହୁ ଏକାକୀ ସରକାର ଓଡ଼ିଶାରେ କରିଛି, ତ ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେ ଉତ୍ସାହକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ସଂକଳ୍ପବଦ୍ଧ ରହିଛି। ଯେଉଁ କଥା କୁହାହେଇଛି, ରାମଲାଲା ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛନ୍ତି, ଓଡ଼ିଶାରେ ରାମରାଜ୍ୟ ହେବ। ରାମଲାଲା ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛନ୍ତି, ଓଡ଼ିଶାରେ ରାମରାଜ୍ୟ ହେବ। ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେ ଉତ୍ସାହକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ସଂକଳ୍ପବଦ୍ଧ ରହିଛି। ଦଳ ବାର୍ତ୍ତା ଗୋଟିଏ କଥା କହିଛି, ବହୁ ଏକାକୀ ସରକାର ଓଡ଼ିଶାରେ କରିଛି, ତ ନିଶ୍ଚିତ ଭାବରେ ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେ ଉତ୍ସାହକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ସଂକଳ୍ପବଦ୍ଧ ରହିଛି। ଯେଉଁ କଥା କୁହାହେଇଛି, ରାମଲାଲା ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛନ୍ତି, ଓଡ଼ିଶାରେ ରାମରାଜ୍ୟ ହେବ।